ଶୀତ ଦିନରେ ବହୁତ ସାରା ଫୁଲ ଫୁଟିଥାଏ। ସେଇ ଫୁଲ ସବୁକୁ ଶୀତ ଦିନରେ ପାଇବା ପାଇଁ ହେଲେ ଆମକୁ ବର୍ତ୍ତମାନ ହିଁ ତାର ମଞ୍ଜି ଲଗାଇବା ପାଇଁ ପଡ଼ିବ। ତ କେଉଁ ସବୁ ଶୀତଦିନିଆ ଫୁଲର ମଞ୍ଜିକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ ଆଉ ଶୀତ ଦିନରୁ ପ୍ରଚୁର ପରିମାଣରେ ସେଥିରୁ ଆପଣ ଫୁଲ ନେଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଶୀତ ଦିନରେ ଫୁଟୁଥିବା ଫୁଲମାନଙ୍କ ମଧ୍ୟରୁ କେଉଁ ସବୁ ଫୁଲ ଗଛର ମଞ୍ଜିକୁ ଆପଣମାନେ ବର୍ତ୍ତମାନ ଲଗେଇ ପାରିବେ ଆଉ ଶୀତ ଦିନରେ ସେଥିରୁ ପ୍ରଚୁର ପରିମାଣରେ ଫୁଲ ପାଇପାରିବେ, ନଭେମ୍ବର ମାସରୁ ହିଁ ସେଇଥିରୁ ଆପଣ ଯେମିତି ଫୁଲ ପାଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯେମିତିକି ଆପଣମାନେ ଜାଣିଛନ୍ତି, ସବୁ ଋତୁ ଅପେକ୍ଷା ଶୀତ ଋତୁରେ ସବୁଠାରୁ ଅଧିକ ଫୁଲ ଫୁଟିଥାଏ ଆଉ ସେଇ ଫୁଲ ଗୁଡ଼ିକୁ ଆପଣ ବହୁତ ସହଜରେ ବଗିଚାରେ ମଧ୍ୟ ଆଡ୍ କରିପାରିବେ। ସେଇ ସବୁ ଫୁଲ ଗଛ ଗୁଡ଼ିକର ଚାରା ଆପଣଙ୍କୁ ମଧ୍ୟ କିଛି ଦିନ ଭିତରେ ନର୍ସରୀରେ ମିଳିଯିବ। ଆପଣ ନର୍ସରୀରୁ ଆଣିପାରିବେ, ଯାହାକି ଆପଣଙ୍କୁ ପାଖାପାଖି 2 ଟଙ୍କାରୁ ଆରମ୍ଭ କରି 10 ଟଙ୍କା, 15 ଟଙ୍କା ଭିତରେ ମଧ୍ୟ ସେଇ ଚାରା ଗୁଡ଼ିକ ମିଳିଯିବ। କିନ୍ତୁ ଯଦି ଆପଣମାନେ ସେଗୁଡ଼ିକୁ ମଞ୍ଜି ଥ୍ରୁରୁ ଗ୍ରୋ କରିବେ, ତାହେଲେ ଆପଣଙ୍କୁ ଆହୁରି ବହୁତ କମ୍ ପଇସାରେ ସେଇ ଚାରା ଗୁଡ଼ିକ ମିଳିଯିବ। ଘରେ ହିଁ ଆପଣ ସେଇ ମଞ୍ଜି ଗୁଡ଼ିକୁ କିଣିକି ଚାରା ଗୁଡ଼ିକ ଲଗେଇ ପାରିବେ, ଯାହାକି ଆପଣଙ୍କୁ ବହୁତ କମ୍ ପ୍ରାଇସରେ ପଡ଼ିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ କେଉଁ ସବୁ ଶୀତଦିନିଆ ଗଛର ମଞ୍ଜି ଗୁଡ଼ିକୁ ଲଗେଇ ପାରିବେ, ମଞ୍ଜି ଗୁଡ଼ିକୁ ଆପଣ କେମିତି ଲଗେଇବେ ଆଉ ସେଇ ମଞ୍ଜି ଗୁଡ଼ିକୁ ଆପଣ କେଉଁଠୁ ବାଏ କରିପାରିବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଯଦି ଆପଣମାନେ ନଭେମ୍ବର ମାସରୁ ହିଁ ଶୀତଦିନିଆ ଫୁଲ ଗଛ ଗୁଡ଼ିକରେ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ଆପଣଙ୍କୁ ସେସବୁ ଫୁଲ ଗଛର ମଞ୍ଜି ଲଗାଇବା ପାଇଁ ପଡ଼ିବ, ଯାହାଫଳରେ କି ନଭେମ୍ବର ମାସରୁ ହିଁ ଆପଣ ସେଥିରୁ ଫୁଲ ପାଇପାରିବେ। ବର୍ତ୍ତମାନ ତ ବର୍ଷା ଚାଲିଛି ଆଉ ଏତେ ବି ବର୍ଷା ହେଉନି, ତ ବର୍ତ୍ତମାନ ସମୟରେ ଆପଣ ସେଇ ମଞ୍ଜି ଗୁଡ଼ିକୁ ଲଗେଇ ପାରିବେ। ଆଉ ଯଦି ବର୍ଷା ହେଉଛି, ତାହେଲେ ବର୍ଷାରୁ ଯଦି ତାକୁ ପ୍ରୋଟେକ୍ଟ କରିକି ରଖିବେ, ତାହେଲେ ମଞ୍ଜିରୁ ପ୍ରିପେୟାର ହେଇଥିବା ଚାରା ଗୁଡ଼ିକ ଆପଣଙ୍କର ଖରାପ ହେବ ନାହିଁ। ନଭେମ୍ବର ମାସରୁ ଫୁଲ ପାଇବା ପାଇଁ ହେଲେ ଆପଣଙ୍କୁ ଏଇ ସେପ୍ଟେମ୍ବର ମାସରେ ହିଁ ତାର ମଞ୍ଜି ଗୁଡ଼ିକୁ ଲଗେଇଦେବା ପାଇଁ ପଡ଼ିବ। ସେପ୍ଟେମ୍ବର ମାସ ସରିବା ଆଗରୁ ହିଁ ଆପଣ ଯଦି ସେ ମଞ୍ଜି ଗୁଡ଼ିକୁ ଲଗେଇଦେବେ, ତାହେଲେ ନଭେମ୍ବର ମାସରେ ଆପଣ ପ୍ରଚୁର ଫୁଲ ସେଥିରୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆପଣ କେଉଁ ସବୁ ଫୁଲ ଗଛର ମଞ୍ଜି ଗୁଡ଼ିକୁ ଲଗେଇ ପାରିବେ।
ପ୍ରଥମରେ ହେଉଛି ସେବତୀ ବା କ୍ରାଇଜାନ୍ଥେମମ୍। ଏହାର ବହୁତ ସାରା ଭେରାଇଟି ଥାଏ, ବହୁତ ସାରା କଲର ଅପସନ୍ ଥାଏ, ଦେଶୀ ଥାଏ, ହାଇବ୍ରିଡ୍ ଥାଏ। କିନ୍ତୁ ସେବତୀକୁ ଯଦି ଆପଣ ମଞ୍ଜିରୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଦେଶୀ ଭେରାଇଟିର ମଞ୍ଜିକୁ ଗ୍ରୋ କରିପାରିବେ। ନେକ୍ସଟ ହେଉଛି ମ୍ୟାରିଗୋଲ୍ଡ ବା ଗେଣ୍ଡୁ। ଏଥିରେ ମଧ୍ୟ ବହୁତ ସାରା ଭେରାଇଟି ଥାଏ। ଆପଣ ମଧ୍ୟ ଏହାର ଦେଶୀ ବାଲା ମଞ୍ଜି କିମ୍ବା ହାଇବ୍ରିଡ୍ ମଞ୍ଜି ବା ଯାହାକୁ କି ମଣ୍ଡା ଗେଣ୍ଡୁ କୁହନ୍ତି, ସବୁ ପ୍ରକାର ମଞ୍ଜିକୁ ବର୍ତ୍ତମାନ ଲଗେଇ ପାରିବେ। ନେକ୍ସଟ ହେଉଛି ଡାଲିଆ। ଡାଲିଆକୁ ଆପଣ ମଞ୍ଜିରୁ ଗ୍ରୋ କରିପାରିବେ। ତା ସହ ଏହାର ଟ୍ୟୁବର ବା ବଲ୍ବ ମଧ୍ୟ ମିଳିଥାଏ। ସେଇ ଟ୍ୟୁବର ଗୁଡ଼ିକୁ ଲଗେଇକି ମଧ୍ୟ ଆପଣ ଡାଲିଆକୁ ଗ୍ରୋ କରିପାରିବେ। ଏଥିରେ ମଧ୍ୟ ବହୁତ ସାରା କଲର ଅପସନ୍ ଅଛି ଆଉ ବହୁତ ସାରା ଭେରାଇଟି ମଧ୍ୟ ଆପଣଙ୍କୁ ମିଳିଯିବ। ନେକ୍ସଟ ପ୍ଲାଣ୍ଟ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଡାଇନ୍ଥସ୍। ଡାଇନ୍ଥସରେ ମଧ୍ୟ ବହୁତ ସାରା ଭେରାଇଟି, ବହୁତ ସାରା କଲର ଅପସନ୍ ଥାଏ। ୟାକୁ ମଧ୍ୟ ଆପଣ ମଞ୍ଜିରୁ ଗ୍ରୋ କରିପାରିବେ। ନେକ୍ସଟ ଯେଉଁ ଫୁଲଟି ଦେଖୁଛନ୍ତି, ଇଏ ହେଉଛି କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡୁଲାରେ ସିଙ୍ଗଲ ପେଟାଲ ଥାଏ, ମଲ୍ଟି ପେଟାଲ୍ସର ମଧ୍ୟ ଥାଏ। ୟାକୁ ମଧ୍ୟ ଆପଣ ମଞ୍ଜିରୁ ବହୁତ ସହଜରେ ଲଗେଇ ପାରିବେ। ବହୁତ ସୁନ୍ଦର ଭାବେ ଇଏ ଶୀତ ଦିନରେ ଫ୍ଲାୱାରିଂ କରିଥାଏ। ବହୁତ ଅଧିକ କ୍ୱାଣ୍ଟିଟିରେ ଏଥିରେ ଫ୍ଲାୱାରିଂ ଆସିଥାଏ। ବର୍ତ୍ତମାନ ଯେଉଁ ଫ୍ଲାୱାରଟି ଆପଣ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ଗଜେନିଆ। ୟାକୁ ମଧ୍ୟ ଆପଣ ମଞ୍ଜିରୁ ବହୁତ ସହଜରେ ଗ୍ରୋ କରିପାରିବେ। ଏଥିରେ ବହୁତ ସାରା କଲର ଅପସନ୍ ଥାଏ ଆଉ ବହୁତ ସହଜରେ ଇଏ ଗଛ ମଧ୍ୟ ଗ୍ରୋ ହେଇଥାଏ। ବହୁତ ଛୋଟ ଗୋଟେ କୁଣ୍ଡରେ ମଧ୍ୟ ଏ ବହୁତ ସହଜରେ ଗ୍ରୋ ହେଇଥାଏ, ବହୁତ ସାରା ଫୁଲ ମଧ୍ୟ ଦେଇଥାଏ। ଇଏ ଯେଉଁ ଫ୍ଲାୱାର ଦେଖୁଛନ୍ତି, ଇଏ ହେଉଛି ପିଟୁନିଆ। ୟା କଥା କ'ଣ କହିବି, ଶୀତ ଦିନରେ ତ ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ। ୟାକୁ ମଧ୍ୟ ଆପଣ ମଞ୍ଜିରୁ ଗ୍ରୋ କରିପାରିବେ ଆଉ ବହୁତ ଛୋଟ ପଟରେ ମଧ୍ୟ ଇଏ ବହୁତ ସାରା ଫୁଲ ଆପଣଙ୍କୁ ଦେବ। ନେକ୍ସଟ ଯେଉଁ ଫ୍ଲାୱାର ଦେଖୁଛନ୍ତି, ଇଏ ହେଉଛି ପେଞ୍ଜିର ଫ୍ଲାୱାର, ଯାହାକି ପ୍ରଜାପତି ଭଳି ଦେଖାଯାଇଥାଏ। ୟାକୁ ମଧ୍ୟ ଆପଣ ବର୍ତ୍ତମାନ ମଞ୍ଜିରୁ ଲଗେଇ ପାରିବେ। ବହୁତ ସୁନ୍ଦର ଭାବେ ୟାର ଫୁଲ ଗୁଡ଼ିକ ଫୁଟିଥାଏ, ବହୁତ ଅଧିକ କ୍ୱାଣ୍ଟିଟିରେ ଫୁଟିଥାଏ। ଇଏ ଯେଉଁ ଫ୍ଲାୱାରଟି ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଭରବେନାର ଫ୍ଲାୱାର। ଏଥିରେ ମଧ୍ୟ ପେନ୍ଥା ଆକାରରେ ଫୁଲ ଆସିଥାଏ। ଛୋଟ ଛୋଟ ଗଛରେ ବହୁତ ସାରା ଫୁଲ ଆସିଥାଏ ଆଉ ଗଛ ଗୁଡ଼ିକ ବହୁତ ମାଡ଼ିଥାଏ ମଧ୍ୟ। ୟାର ମଞ୍ଜିକୁ ମଧ୍ୟ ବର୍ତ୍ତମାନ ଆପଣ ଲଗେଇ ପାରିବେ। ଇଏ ହେଉଛି ସାଲଭିଆର ପ୍ଲାଣ୍ଟ। ଏଥିରେ ବହୁତ ସାରା କଲର ଅପସନ୍ ଥାଏ, ରେଡ୍, ପିଙ୍କ, ୟେଲୋ, ଏମିତି ଗ୍ରୀନ୍, ବହୁତ ସାରା କଲର ଅପସନ୍ ଥାଏ। ୟାକୁ ମଧ୍ୟ ମଞ୍ଜିରୁ ଆପଣ ଲଗେଇ ପାରିବେ। ୟାକୁ ଆପଣ ଡେକୋରେଟ୍ କରିବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ଏ ଯେଉଁ ଫୁଲଟି ଦେଖୁଛନ୍ତି, ଇଏ ହେଉଛି ଫ୍ଲକ୍ସର ପ୍ଲାଣ୍ଟ। ୟାର ମଞ୍ଜିକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ବହୁତ ସାରା କଲର ଅପସନ୍ ଥାଏ ଆଉ ଇଏ ବହୁତ ସହଜରେ ମଧ୍ୟ ଲାଗିଯାଇଥାଏ। ୟାକୁ ବେଶୀ ଖତର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଇଏ ହେଉଛି ନଷ୍ଟ୍ରେସିୟମର ପ୍ଲାଣ୍ଟ। ୟାର ମଞ୍ଜିକୁ ମଧ୍ୟ ଆପଣ ଗ୍ରୋ କରିପାରିବେ। ଛୋଟ ଛୋଟ ଗୋଲ ଗୋଲ ମଞ୍ଜି ହେଇଥାଏ, ସେ ମଞ୍ଜି ଗୁଡ଼ିକୁ ଆପଣ ଲଗେଇ ପାରିବେ। ଆଉ ଇଏ ମଧ୍ୟ ଶୀତ ଦିନରେ ପ୍ରଚୁର ପରିମାଣରେ ଫୁଲ ଆପଣଙ୍କୁ ଦେବ ବହୁତ ଗୋଟେ ଛୋଟ ପଟରେ। ଏହିସବୁ ମଞ୍ଜିକୁ ଆପଣ ଲଗେଇବା ପାଇଁ ଆପଣ ମାଟିର ବ୍ୟବହାର କରିପାରିବେ, ବାଲିର ବ୍ୟବହାର କରିପାରିବେ, କୋକୋପିଟର ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି ମିଡ଼ିଆର ଆପଣ ବ୍ୟବହାର କରିପାରିବେ। ଆଉ ସେଇ ମିଡ଼ିଆରେ ମଞ୍ଜି ଗୁଡ଼ିକୁ ପକେଇ ଗୋଟେ ପତଳା ଲେୟର ଦେଇକି ମଞ୍ଜି ଗୁଡ଼ିକୁ ଘୋଡ଼େଇ ନିଅନ୍ତୁ। ଅଳ୍ପ କିଛି ପାଣି ଛିଞ୍ଚିକି ଆପଣ ଗୋଟେ ଛାଇ ଜାଗାରେ ରଖିପାରିବେ କିମ୍ବା ଯେଉଁଠି ସକାଳର ଅଧଘଣ୍ଟେରୁ ଘଣ୍ଟେ ଖରା ପଡୁଥିବ, ସେଭଳି ଭାବେ ଜାଗାରେ ରଖିପାରିବେ। ବର୍ତ୍ତମାନ ଯେଉଁ ଫ୍ଲାୱାରଟି ଆପଣ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ହେଲିକ୍ରିସମର ଫ୍ଲାୱାର, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଏହାର ଯେଉଁ ପାଖୁଡ଼ା ଗୁଡ଼ିକ ଥାଏ, ପୁରା ପେପର ଭଳି ହେଇଥାଏ, ପୁରା ଟାଣ ପେପର ଭଳି ହେଇଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ମଞ୍ଜି ଗୁଡ଼ିକରେ ଗଜା ବାହାରିବା ପାଇଁ ସାଧାରଣତଃ 3 ଦିନରୁ ଆରମ୍ଭ କରି 10ରୁ 11 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତେଣୁ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। ବର୍ତ୍ତମାନ ସ୍କ୍ରିନରେ ଯେଉଁ ଫ୍ଲାୱାର ଦେଖୁଛନ୍ତି, ଇଏ ହେଉଛି ହଲିହକର ଫ୍ଲାୱାର। ୟାର ମଞ୍ଜିକୁ ମଧ୍ୟ ଆପଣ ଲଗେଇ ପାରିବେ। ଏଥିରେ ବହୁତ ସାରା କଲର ଅପସନ୍ ଥାଏ ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ଏଥିରେ ମଧ୍ୟ ଫୁଲ ଆସିଥାଏ। ଯେ ପର୍ଯ୍ୟନ୍ତ କି ଟାଣ ଖରା ନ ହେଇଛି, ସେ ପର୍ଯ୍ୟନ୍ତ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଆସିଥାଏ। ଯଦି ଆପଣ ୟାକୁ ଛାଇ ଜାଗାରେ ରଖିବେ, ବର୍ଷାରୁ ପ୍ରୋଟେକ୍ଟ କରିକି ରଖିବେ, ତାହେଲେ ଏଥିରେ ବର୍ଷ ସାରା ମଧ୍ୟ ଫୁଲ ଆସିଥାଏ ଆଉ ବହୁତ ସହଜରେ ଏଥିରେ ମଞ୍ଜି ମଧ୍ୟ ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଯେଉଁ ନାଲି ରଙ୍ଗର ଫୁଲଟି ଦେଖୁଛନ୍ତି, ଇଏ ହେଉଛି ପପି ଫ୍ଲାୱାର। ଏଥିରେ କେବଳ ନାଲି ରଙ୍ଗ ଆସିନଥାଏ, ବହୁତ ସାରା କଲର ଅପସନ୍ ମଧ୍ୟ ଏଥିରେ ଥାଏ। ୟାର ପତ୍ର ବହୁତ ହି ସଫ୍ଟ ହେଇଥାଏ, ପୁରା ବହୁତ ସାଇନ୍ କରିଥାଏ ମଧ୍ୟ। ୟାର ମଞ୍ଜିକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ବହୁତ ସହଜରେ ୟାର ମଞ୍ଜି ମଧ୍ୟ ଗ୍ରୋ ହେଇଯାଇଥାଏ। ବର୍ତ୍ତମାନ ଯେଉଁ ଫୁଲଟି ଆପଣ ସ୍କ୍ରିନରେ ଦେଖୁଛନ୍ତି, ୟାକୁ ଆଣ୍ଟିରାଇନମ୍ କୁହାଯାଏ ବା ଯାହାକୁ କି ଡଗ୍ ଫ୍ଲାୱାର ବୋଲିକି କୁହାଯାଏ, କାହିଁକି ନା ୟାର ଯେଉଁ ଫୁଲ ଅଛି, ତାକୁ ଯଦି ଆପଣ ପ୍ରେସ୍ କରିବେ, ତାହେଲେ ଯେମିତି କୁକୁର ଭୁକିଥାଏ, ତ ସେଇଭଳି ଭାବେ ସେ ପାଟି ଖୋଲିଥାଏ ବା ତାର ପାଖୁଡ଼ା ଗୁଡ଼ିକ ଖୋଲିଥାଏ। ତ ସେଥିପାଇଁ ୟାକୁ କେହି କେହି ଡଗ୍ ଫ୍ଲାୱାର ବୋଲିକି ମଧ୍ୟ କହିଥାନ୍ତି। ନେକ୍ସଟ ଯେଉଁ ଫ୍ଲାୱାର ଦେଖୁଛନ୍ତି, ଇଏ ହେଉଛି ଆଇସ୍ ଫ୍ଲାୱାର। ଯେତେ ଅଧିକ ଥଣ୍ଡା ପଡ଼ିବ, ଏଇ ଫୁଲ ସେତେ ବହୁତ ଅଧିକ ମାତ୍ରାରେ ଫୁଟିବ। ତ ୟାର ମଞ୍ଜିକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଇ ମଞ୍ଜି ଗୁଡ଼ିକୁ ଆପଣ ଯେକୌଣସି ସାଇଟ୍ରୁ କିଣିପାରିବେ। ଅନଲାଇନରେ ବହୁତ ସାରା ସାଇଟ୍ ଅଛି, ସେଇଠି ଆପଣଙ୍କୁ ଏଇ ମଞ୍ଜି ଗୁଡ଼ିକ ମିଳିଯିବ। ମୁଁ ଫ୍ଲିପକାର୍ଟରୁ ଏଇ ମଞ୍ଜି ଗୁଡ଼ିକୁ ବାଏ କରିଥିଲି ଆଉ ସେ ବିଷୟରେ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ସେ ଲିଙ୍କରୁ ମଧ୍ୟ ସେ ମଞ୍ଜି ଗୁଡ଼ିକୁ ଆପଣ କିଣିପାରିବେ। ନେକ୍ସଟ ଯେଉଁ ଫ୍ଲାୱାରଟି ଦେଖୁଛନ୍ତି, ଇଏ ହେଉଛି ଚେରି ଗୋଲ୍ଡ ବା ଯାହାକୁ କି ବିଜୁଲି ଫ୍ଲାୱାର ବୋଲିକି କୁହାଯାଏ। ଏଥିରେ ଧଳା ଆଉ ହଳଦିଆ ରଙ୍ଗର ଫୁଲ ଆସିଥାଏ। ସାଧାରଣତଃ ଦୁଇଟି ଭେରାଇଟି ଥାଏ ଆଉ ୟାର ଗୋଟେ ପରମାନେଣ୍ଟ ଭେରାଇଟି ଥାଏ, ଯାହାକି ପୁରା ବର୍ଷ ସାରା ଫୁଟିଥାଏ। କିନ୍ତୁ ଇଏ ହେଉଛି ଆନୁଆଲ ଭେରାଇଟି, ଯାହାକୁ କି ଆପଣ ଶୀତ ଦିନରେ ହିଁ ଗ୍ରୋ କରିପାରିବେ, ସେ ପୁଣି ମଞ୍ଜିରୁ। ନେକ୍ସଟ ହେଉଛି ଜିନିଆ। ଜିନିଆରେ ଟଲ୍ ବାଲା ଭେରାଇଟି ଅଛି, ଡୁଆଫ ବାଲା ଭେରାଇଟି ଅଛି। ଆପଣ ଯେକୌଣସି ପ୍ରକାର ଜିନିଆକୁ ଗ୍ରୋ କରିପାରିବେ ମଞ୍ଜିରୁ। ବହୁତ ସହଜରେ ଇଏ ଗ୍ରୋ ହେଇଯାଇଥାଏ ଆଉ ବହୁତ କମ୍ କେୟାରରେ ଇଏ ବହୁତ ସାରା ଫୁଲ ମଧ୍ୟ ଆପଣଙ୍କୁ ଦେବ। ନେକ୍ସଟ ହେଉଛି ଇଏ ଇମ୍ପେସସର ଫୁଲ। ଇଏ ଗଛଟି ବହୁତ ସୁନ୍ଦର ଗଛ। ୟାର ଯଦି ଗୋଟେ ଛୋଟ ଡାଳ ବି ଆପଣ ଲଗେଇବେ, ସେ ବହୁତ ସହଜରେ ଗ୍ରୋ ହେଇଯିବ। ୟାକୁ ମଧ୍ୟ ଆପଣ ମଞ୍ଜିରୁ ଗ୍ରୋ କରିପାରିବେ ଆଉ ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିବ, ଆପଣଙ୍କ ବଗିଚାଟି ଫୁଲରେ ଭରିଯିବ। ବର୍ତ୍ତମାନ ଯେଉଁ ଫୁଲଟି ଦେଖୁଛନ୍ତି, ଇଏ ହେଉଛି ସେଲୋସିଆ ବା ଯାହାକୁ କି କୁକୁଡ଼ା ମକଟ କୁହାଯାଏ। ଗୋଟେ ଦେଶୀ ବାଲା ଥାଏ ଆଉ ଇଏ ହେଉଛି ହାଇବ୍ରିଡ ବାଲା। ୟାର ମଞ୍ଜିକୁ ମଧ୍ୟ ଆପଣ ଲଗେଇ ପାରିବେ। ଏଇଭଳି ଭାବେ ସୁନ୍ଦର ସୁନ୍ଦର ରଙ୍ଗୀନ ରଙ୍ଗୀନ ଫୁଲରେ ଆପଣଙ୍କ ବଗିଚାକୁ ଇଏ ଶୀତ ଦିନରେ ଭରିଦେବ। ନେକ୍ସଟ ହେଉଛି କସ୍ମସର ଫ୍ଲାୱାର। ୟାର ମଞ୍ଜିକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ଡାର୍କ ପିଙ୍କ ଥାଏ, ଲାଇଟ୍ ପିଙ୍କ ଥାଏ, ଧଳା ଥାଏ, ହଳଦିଆ ଥାଏ, ଏମିତି ବହୁତ ସାରା କଲର ଅପସନ୍ ଥାଏ, ଅରେଞ୍ଜର ମଧ୍ୟ ଥାଏ। ୟାର ମଞ୍ଜିକୁ ମଧ୍ୟ ଆପଣ ଲଗେଇ ପାରିବେ। ବହୁତ ସହଜରେ ଏଇ ଗଛଟି ଗ୍ରୋ ହେଇଯାଇଥାଏ। ୟା ଛଡ଼ା ଆପଣ ବର୍ତ୍ତମାନ ଗମ୍ଫ୍ରେନା, କୋରିଓପ୍ସିସ୍, ଗିଲାଡିଆ ଏମିତି ବହୁତ ସାରା ଫୁଲ ଗଛର ମଞ୍ଜିକୁ ମଧ୍ୟ ଲଗେଇ ପାରିବେ। ସୁଇଟ୍ ୱିଲିୟମର ମଞ୍ଜିକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ଶୀତ ଦିନରେ ବହୁତ ସାରା ଫୁଲ ଗଛ ଅଛି, ତାର ମଞ୍ଜିକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଫୁଲ ଗଛର ନାଁ, ଯାହାର ମଞ୍ଜିକୁ କି ଆପଣ ବର୍ତ୍ତମାନ ହିଁ ଗ୍ରୋ କରିପାରିବେ। ମଞ୍ଜି ଗୁଡ଼ିକ ଆପଣ କେଉଁଠୁ ପାଇବେ, କେମିତି ଲଗେଇବେ ଆଉ କେତେ ଦିନରେ ସେଥିରେ ଗଜା ଆସିବ, ସେସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କଲି। ତେଣୁ ଯଦି ଏ ପର୍ଯ୍ୟନ୍ତ ବି ସେଇ ଶୀତଦିନିଆ ଫୁଲ ଗଛ ଗୁଡ଼ିକର ମଞ୍ଜିକୁ ଆପଣ ଲଗେଇ ନାହାନ୍ତି, ତାହେଲେ ଏବେ ହିଁ ଲଗେଇ ଦିଅନ୍ତୁ ଆଉ ଡେରି କରନ୍ତୁ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.